ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଯଦି ଆମ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଆମ ଚ୍ୟାନେଲରେ ନୂଆ ନୂଆ ଜବ୍ର ଅପଡ଼େଟ୍ ବହୁତ ଶୀଘ୍ର ଆସିଥାଏ। ତେଣୁ ଆମ ଚ୍ୟାନେଲକୁ ଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଦେଖିବା କ'ଣ ରହିଛି ଏଇ ଜବ୍ର ଡିଟେଲ୍ସ ସବୁ ରହିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ସେଇ ନୋଟିସ୍ଟି ଯେଉଁଟାକି ଆସିଛି କୋରାପୁଟ ଜିଲ୍ଲାରୁ। ତ ଏଥିରେ କୋରାପୁଟ ଜିଲ୍ଲାରେ ଥିବା ବ୍ଲାଇଣ୍ଡ ସ୍କୁଲମାନଙ୍କରେ ନିଯୁକ୍ତି ଦିଆଯିବ। ଏଥିରେ ବିଭିନ୍ନ ପ୍ରକାର ପଦବୀ ଅଛି, ମୁଁ ଦେଖିଦେଉଛି ମଧ୍ୟ ଆଗକୁ ଦେଖନ୍ତୁ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଏଥିରେ ଟୋଟାଲ୍ ପଦବୀ ଅଛି 9ଟି, ଠିକ୍ ଅଛି। ଯେଉଁଟାକି 7ଟି ପୋଷ୍ଟ ଅଛି ସ୍କୁଲ ଫର୍ ବ୍ଲାଇଣ୍ଡ କୋରାପୁଟରେ 7ଟି ପୋଷ୍ଟ ଅଛି ଏବଂ ଆଉ ଗୋଟେ ଯେଉଁ 2ଟି ପୋଷ୍ଟ ଅଛି ସ୍କୁଲ ଫର୍ ଡେଫ୍ ସୁନାବେଡ଼ାରେ ଅଛି 2ଟି ପୋଷ୍ଟ, ଠିକ୍ ଅଛି। ଦେଖନ୍ତୁ, ଯେଉଁ ଫାଷ୍ଟ ଯେଉଁ ସ୍କୁଲ ଅଛି ଆମର ସ୍କୁଲ ଫର୍ ବ୍ଲାଇଣ୍ଡ କୋରାପୁଟରେ ଅଛି 7ଟି ପୋଷ୍ଟ। ସେଥିରେ ପ୍ରଥମେ ପୋଷ୍ଟ ଅଛି ଟ୍ରେଣ୍ଡ ଗ୍ରାଜୁଏଟ୍ ବା TGT post ଅଛି ଏବଂ ତାପରେ ଅଛି ଲାଙ୍ଗୁଏଜ୍ ଟିଚର ବା ସାଂସ୍କ୍ରିଟ ଯେଉଁ ଟିଚର ଅଛି, ଏଥିରେ ଗୋଟେ ପୋଷ୍ଟ ଅଛି ଏବଂ ତାପରେ ମ୍ୟୁଜିକ୍ ଟିଚର ଗୋଟେ ପୋଷ୍ଟ ଅଛି ଏବଂ ମାଟ୍ରନ୍ ବା ୱାର୍ଡେନର ଗୋଟେ ପୋଷ୍ଟ ଅଛି ଏବଂ ଆସିଷ୍ଟାଣ୍ଟ ଟିଚରର ଗୋଟେ ପୋଷ୍ଟ ଅଛି ଏବଂ ମୋବିଲିଟି ଟିଚରର ଗୋଟେ ପୋଷ୍ଟ ଅଛି ଏବଂ କ୍ରାଫ୍ଟ ଟିଚରର ଗୋଟେ ପୋଷ୍ଟ ଅଛି, ଆର୍ଟ ଟିଚରର ଗୋଟେ ପୋଷ୍ଟ ଅଛି। ସରି, ଆର୍ଟ ଟିଚରଟି ଆମର ସ୍କୁଲ ଫର୍ ଡେଫ୍ ସୁନାବେଡ଼ାରେ ଅଛି ଏବଂ ଆଉ ଯେଉଁ ପୋଷ୍ଟ ଅଛି କୁକ୍ ବା ହେଲ୍ପର ପୋଷ୍ଟ ଅଛି ଗୋଟେ ପୋଷ୍ଟ। ଟୋଟାଲ୍ ହେଲା 9ଟି ପୋଷ୍ଟ ଦୁଇଟି ସ୍କୁଲରେ ଅଛି। ଦେଖନ୍ତୁ, ଯେଉଁ ପ୍ରଥମେ ପୋଷ୍ଟ ଅଛି ଟ୍ରେଣ୍ଡ ଗ୍ରାଜୁଏଟ୍, ତ ଏଥିରେ ଗୋଟେ ପୋଷ୍ଟ ଅଛି। ଏର ସାଲେରୀ ଅଛି 9300ରୁ 34,800 ପର୍ଯ୍ୟନ୍ତ ଏହାର ସାଲେରୀ ଅଛି। ଏହାର ମାଗିଛି କ୍ୱାଲିଫିକେସନ୍ ଗ୍ରାଜୁଏଟ୍ ଇନ୍ ଆର୍ଟ୍ସ ବା ସାଇନ୍ସ ହୋଇଥିବା ଦରକାର, ତା ସହିତ BEd କରିଥିବା ଦରକାର। ଏଥିରେ କୌଣସି ପରୀକ୍ଷା କରାଯିବ ନାହିଁ, କ୍ୟାରିୟର ମାର୍କ ନେଇକି ସିଲେକ୍ସନ୍ କରାଯିବ। ତ ସବୁଗୁଡ଼ା ଯେଉଁ ପୋଷ୍ଟ, ଯେତିକି ପୋଷ୍ଟ ଅଛି, ତ ଏଥିରେ କୌଣସି ଏକ୍ଜାମ୍ କରାଯିବ ନାହିଁ, ସବୁଗୁଡ଼ାକ କ୍ୟାରିୟର ମାର୍କ ନେଇକି ସିଲେକ୍ସନ୍ କରାଯିବ, ଠିକ୍ ଅଛି। ତାପରେ ଯେଉଁ ଲାଙ୍ଗୁଏଜ୍ ଟିଚର ଅଛି ବା ସାଂସ୍କ୍ରିଟ ବା ହିନ୍ଦୀ ଯେଉଁ ଟିଚର ଅଛି, ତ ଏଥିରେ ମାଗିଛି ଗୋଟେ ପୋଷ୍ଟ ଅଛି। ଏହାର ସାଲେରୀ ଅଛି 9300ରୁ 34,800 ମଧ୍ୟରେ ସାଲେରୀ ଅଛି ଏବଂ ଗୋଟେ ପୋଷ୍ଟ ଅଛି। ଏଥିରେ ମାଗିଛି ମଧ୍ୟ ଗ୍ରାଜୁଏଟ୍ ୱିଥ୍ ସାଂସ୍କ୍ରିଟ ବା ତା ସହିତ BEd, ଠିକ୍ ଅଛି। ତ ଏଥିରେ ମଧ୍ୟ କୌଣସି ପରୀକ୍ଷା କରାଯିବ ନାହିଁ। ତାପରେ ଅଛି ମ୍ୟୁଜିକ୍ ଟିଚର, ତ ଏଥିରେ ସାଲେରୀ ଅଛି 5200ରୁ 20,200 ମଧ୍ୟରେ। ଏଥିରେ ମାଗିଛି 10th pass, ଠିକ୍ ଅଛି। ଦେଖନ୍ତୁ, ସ୍କ୍ରିନ୍ରେ ଶୋ କରୁଛି, ମାନେ ଦଶମ ପାସ୍ କରିଥିବେ ସେମାନେ ଏଇ ପୋଷ୍ଟକୁ ଆବେଦନ କରିପାରିବେ ଏବଂ ସେମାନେ ଗୋଟେ ମ୍ୟୁଜିକ୍ର କୌଣସି ମ୍ୟୁଜିକ୍ କୋର୍ସ କରିଥିବା ଦରକାର, ଯେକୌଣସି ୟୁନିଭର୍ସିଟିରୁ ସେମାନେ ମ୍ୟୁଜିକ୍ରେ କୌଣସି କୋର୍ସ ଫୋର୍ସ କରିଥିବା ଆବଶ୍ୟକ, ସେମାନେ ଆବେଦନ କରିପାରିବେ। ଏବଂ ତାପରେ ଅଛି ମାଟ୍ରନ୍ ବା ୱାର୍ଡେନର, ତ ଏଥିରେ ଅଛି ସାଲେରୀ 5200ରୁ 20,200 ମଧ୍ୟରେ ସାଲେରୀ ଅଛି। ସେଥିରେ ଗୋଟେ ପୋଷ୍ଟ ଅଛି ଏବଂ ଏହାର କ୍ୱାଲିଫିକେସନ୍ ମାଗିଛି ଗ୍ରାଜୁଏସନ୍ ଇନ୍ ଏନି ଯେକୌଣସି ଷ୍ଟ୍ରିମ୍ରେ ହେଇଥିବା ଆବଶ୍ୟକ, ଠିକ୍ ଅଛି। ଏବଂ ତାହା ତ ମାଗିଛି ଏହାର କୌଣସି ପରୀକ୍ଷା କରାଯିବନି, କ୍ୟାରିୟର ମାର୍କ ନେଇ ସିଲେକ୍ସନ୍ କରାଯିବ। ଏବଂ ତାପରେ ଆସିଷ୍ଟାଣ୍ଟ ଟିଚର, ତା ଦେହରେ ଅଛି ଗୋଟେ ପୋଷ୍ଟ, ସାଲେରୀ ଅଛି 5200ରୁ 20,200 ମଧ୍ୟରେ ଏହାର ସାଲେରୀ ଅଛି। ତ ଏଥିରେ ମାଗିଛି +2 ବା ଇକ୍ୱିଭାଲେଣ୍ଟ ଯେକୌଣସି ସବଜେକ୍ଟ ପରୀକ୍ଷା ଉତ୍ତୀର୍ଣ୍ଣ ହୋଇଥିବେ, ସେମାନେ ଆବେଦନ କରିପାରିବେ, ଠିକ୍ ଅଛି। ଏବଂ ତାପରେ ଅଛି ମୋବିଲିଟି ଟିଚର, ତ ଏଥିରେ ମାଗିଛି 5200ରୁ, ସରି, ଏହାର ସାଲେରୀ ଅଛି 5200ରୁ 20,200 ମଧ୍ୟରେ ଏବଂ ଏଥିରେ ମାଗିଛି କ୍ୱାଲିଫିକେସନ୍ ମାଗିଛି +2 ବା ଯେକୌଣସି ଡିପ୍ଲୋମା ଡିଗ୍ରୀ କରିଥିବେ ସେମାନେ ଆବେଦନ କରିପାରିବେ, ଠିକ୍ ଅଛି। ତାପରେ ଅଛି କ୍ରାଫ୍ଟ ଟିଚର, ତ ଏଥିରେ ସାଲେରୀ ଅଛି 5200ରୁ 20,200 ମଧ୍ୟରେ। ତ ଏଥିରେ କ୍ୱାଲିଫିକେସନ୍ ମାଗିଛି 10th pass କିମ୍ବା ITI ଯେଉଁମାନେ କରିଥିବେ ସେମାନେ ଆବେଦନ କରିପାରିବେ। ତ ଏଥିରେ ମଧ୍ୟ କୌଣସି ପରୀକ୍ଷା କରାଯିବ ନାହିଁ, କ୍ୟାରିୟର ମାର୍କ ସିଲେକ୍ସନ୍ କରାଯିବ। ଏବଂ ତାପରେ ଆଇଲା ସ୍କୁଲ ଫର୍ ଡେଫ୍ ସୁନାବେଡ଼ାରେ ଅଛି ଦୁଇଟି ପୋଷ୍ଟ, ସେଥିରେ ଆର୍ଟ ଟିଚର ଏବଂ କୁକ୍ ବା ହେଲ୍ପର ପୋଷ୍ଟ ଅଛି। ଆର୍ଟ ଟିଚର ପାଇଁ ଅଛି ଗୋଟେ ପୋଷ୍ଟ, 5200ରୁ 20,200 ମଧ୍ୟରେ ସାଲେରୀ ଅଛି। ଏଥିରେ ମାଗିଛି bachelor in fine arts in visual, ଠିକ୍ ଅଛି। ଏଇ କୋର୍ସ ଯେଉଁମାନେ କରିଥିବେ ସେମାନେ ଏଇ ପୋଷ୍ଟକୁ ଆବେଦନ କରିପାରିବେ। ଏବଂ ତାପରେ ଅଛି କୁକ୍ ବା ହେଲ୍ପରର 4750ରୁ ଏହାର ସାଲେରୀ ଷ୍ଟାର୍ଟିଂ ଏବଂ ଏହାର 4750ରୁ 14,680 ମଧ୍ୟରେ ଏହାର ସାଲେରୀ ଅଛି। ଏଥିରେ ମାଗିଛି କେବଳ ଅଷ୍ଟମ ପାସ୍ କରିଥିଲେ ଆବେଦନ କରିବେ ଏବଂ ତା ସହିତ କୁକିଂର ନଲେଜ୍ ଥିବା ଦରକାର। ତ ଯେଉଁମାନଙ୍କର ଏଇ କ୍ୱାଲିଫିକେସନ୍ ସବୁ ଅଛି ସେମାନେ ଏଇ ପୋଷ୍ଟ ଗୁଡ଼ିକ ପାଇଁ ଆବେଦନ କରିପାରିବେ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଇଏ ତ ଗଲା ତାର କ୍ୱାଲିଫିକେସନ୍ ଡିଟେଲ୍ସ ଏବଂ ଅନ୍ୟାନ୍ୟ ଡିଟେଲ୍ସ ସବୁ ଗଲା। ତ କିପରି ଆବେଦନ କରିବେ ଏଇ ପୋଷ୍ଟକୁ ଏବଂ ଏଥିରେ ଏଜ୍ ଲିମିଟ୍ ମାଗିଛି 18ରୁ 32 ବର୍ଷ ମଧ୍ୟରେ ପିଲାମାନେ ଆବେଦନ କରିପାରିବେ। 5 ବର୍ଷ ରିଲାକ୍ସେସନ୍ ଅଛି SC ST ପିଲାମାନଙ୍କ ପାଇଁ ବା ହ୍ୟାଣ୍ଡିକ୍ୟାପ୍ଟ ବା ଓମେନ୍ ପିଲାମାନଙ୍କ ପାଇଁ 5 ବର୍ଷର ରିଲାକ୍ସେସନ୍ ଅଛି।
ଠିକ୍ ଅଛି। ତ ଏଇ ଫର୍ମଟିକୁ ଅଫଲାଇନ୍ରେ ଆବେଦନ କରିବାକୁ ପଡ଼ିବ। ଏହାର ଶେଷ ତାରିଖ ହେଲା 15/1/2019। ଠିକ୍ ଅଛି। ତ ଏଇ ମଧ୍ୟରେ ତାକୁ ସ୍ପିଡ଼ ପୋଷ୍ଟ କରିବେ। ୟା ଆପ୍ଲିକେସନ୍ ଫର୍ମ ମଧ୍ୟ ମୁଁ ଦେଖାଇ ଦେଉଛି। ଏଇ ଫର୍ମଟିକୁ ପ୍ରିଣ୍ଟର ଖୋଲିବାକୁ ପଡ଼ିବ। ଏଇ ଯେଉଁ ପଦବୀ ଗୁଡ଼ିକ ବାହାରିଛି, ତାକୁ ଆବେଦନ କରିବା ପାଇଁ ୟା ଲିଙ୍କ୍ ମଧ୍ୟ ମୁଁ ଦେଇଛି ମୋ ଡିସ୍କ୍ରିପ୍ସନ୍ରେ। ଯେଉଁମାନେ ଚାହିଁବେ ସେମାନେ ଡାଉନଲୋଡ଼୍ କରିପାରିବେ। ଡାଇରେକ୍ଟ ମୋ ଲିଙ୍କ୍ ଓପନ୍ କରିକି ଡାଉନଲୋଡ଼୍ କରିପାରିବେ। ଦେଖନ୍ତୁ, ଏଇ ଫର୍ମଟିକୁ ପ୍ରିଣ୍ଟର ଖୋଲିବାକୁ ପଡ଼ିବ। ଠିକ୍ ଅଛି। ଏବଂ ତାକୁ ଯେଉଁ ଫର୍ମଟି ପ୍ରିଣ୍ଟର ଖୋଲି ସାରିଲା ପରେ, ଫିଲ୍ଅପ୍ କରିସାରିଲା ପରେ, ଦେଖନ୍ତୁ, ମୁଁ ମାର୍କିଂ କରି ଯେଉଁ ଆଡ୍ରେସ୍କୁ, ସେଇ ଆଡ୍ରେସ୍କୁ ସ୍ପିଡ଼ ପୋଷ୍ଟ କରିବେ। ତାଙ୍କ ଏଠି ଆଡ୍ରେସ୍ ଦେଖିପାରୁଥିବେ, ଆଡ୍ରେସ୍ ଦେଇଦେଇଛି, ବୋଲ୍ଡ ଅକ୍ଷରରେ ଲେଖା ଦେଖିପାରୁଥିବେ, ବ୍ଲାକ୍ କଲର୍ ଲେଖା ଅଛି, ମୁଁ ମାର୍କିଂ ଏଠି କରିଛି। ତ ସେଇ ଆଡ୍ରେସ୍କୁ 15/1/2019 5ଟା ମଧ୍ୟରେ ସ୍ପିଡ଼ ପୋଷ୍ଟ କରିଦେବେ ତୁମର ପୋଷ୍ଟାଲ ମାଧ୍ୟମରେ। ଠିକ୍ ଅଛି। ଏବଂ ଯେଉଁମାନେ ଅଧିକା ଜାଣିବା ପାଇଁ ଚାହୁଁଛନ୍ତି, ତାର ୱେବସାଇଟ୍ ହେଉଛି www.koraput.nic.in ମଧ୍ୟ ଉପଲବ୍ଧ ଅଛି ଏଇ ନୋଟିଫିକେସନ୍ଟି। ତ ଚାହିଁବେ ସେମାନେ ଡାଉନଲୋଡ଼୍ କରିପାରିବେ କିମ୍ବା ଆମ ଏଠୁ ମୋ ଡିସ୍କ୍ରିପ୍ସନ୍ ଯାଇକି ସେମାନେ ଏଇ ଫୁଲ୍ ଡିଟେଲ୍ସ ଡାଉନଲୋଡ଼୍ କରିପାରିବେ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଇଏ ଥିଲା କୋରାପୁଟ ଜିଲ୍ଲାର ରେଡ଼୍ କ୍ରସ୍ ବିଦ୍ୟାଳୟ ବାହାରିଥିବା ନିଯୁକ୍ତି ବିଷୟ ଡିଟେଲ୍ସ। ତ ମୁଁ ଆଶା କରୁଛି ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ।